ଉପକୂଳରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ଆଉ ଆଭ୍ୟନ୍ତରୀଣ ସାରା ଓଡ଼ିଶାରେ ହୁତୁ ହୁତୁ ହୋଇ ଜଳୁଛି। ତତଲା କଡ଼େଇ ପାଲଟି ଯାଇଛି ସାରା ଓଡ଼ିଶା। ସକାଳ 8ଟାରୁ ଆରମ୍ଭ ହୋଇଯାଉଛି ଅଗ୍ନି ବର୍ଷା। ମଧ୍ୟାହ୍ନ ବେଳକୁ ମନେ ହେଉଛି ଯେମିତି ଯୁଦ୍ଧାସ୍ତ୍ର ନାପାମରୁ ବୋମା ବର୍ଷା ହେଉଛି ଆଉ ସାରା ଜୀବଜଗତକୁ ଜାଳି ଛାରଖାର କରିଦେବ। ତେବେ ରବିବାର ବି କୋହଳ ହେବ ନାହିଁ ସୂର୍ଯ୍ୟଙ୍କର ଏହି ହମଲା। ଭୁବନେଶ୍ୱର ସମେତ କେତେକ ସହରର ତାପମାତ୍ରା 46 ଡିଗ୍ରୀ ଛୁଇଁପାରେ। ତାପରେ ବି ନିସ୍ତାର ନାହିଁ। 30 ତାରିଖ ଯାଏ ବଢି ଚାଲିବ ଗ୍ରୀଷ୍ମ ପ୍ରବାହର ପ୍ରକୋପ। ଗତ 15 ତାରିଖ ଠାରୁ ଅବିରତ ମାଡ଼ି ଚାଲିଛି ଏହି ଅଗ୍ନି ବର୍ଷା। ମେ 9 ତାରିଖ ଯାଏଁ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ବିଶେଷଜ୍ଞମାନେ। ସାରା ରାଜ୍ୟ ତ୍ରାହି ତ୍ରାହି ଡାକିଲାଣି। ଦିନରେ ଘର ବାହାରକୁ ଗୋଡ଼ କାଢିବାକୁ ଡରୁଛନ୍ତି ଲୋକେ। ଟ୍ୱିନ୍ ସିଟିକୁ 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କଟକ ଓ ଭୁବନେଶ୍ୱରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଥିବାରୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ସକାଳ 8:30 ସୁଦ୍ଧା 13 ସହରର ତାପମାତ୍ରା 33 ଡିଗ୍ରୀ ଅତିକ୍ରମ କରିଛି। 36 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଭବାନୀପାଟଣାରେ ତାପମାତ୍ରା 35.5 ଡିଗ୍ରୀ, ବାରିପଦାରେ 35.2 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଆଜି ବି ପାରଦ 45 ଡିଗ୍ରୀ ଉପରେ ରହିବାର ସମ୍ଭାବନା ରହିଛି। ହିଟ୍ ୱେଭ୍ ନେଇ 13 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ମେ 1 ତାରିଖ ଯାଏଁ ଏଭଳି ସମାନ ସ୍ଥିତି ଲାଗି ରହିବ ବୋଲି ଆକଳନ କରାଯାଉଛି। ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟବାସୀଙ୍କୁ ସତର୍କ କରାଯାଇଛି। ଖରାରେ ବାହାରକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।